ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ହଁ ଦର୍ଶକ ବନ୍ଧୁ, ଜଣା ଜଣାର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଜଗନ୍ନାଥ ଆରାଧ୍ୟ ଦେବତା ଆମର, ତାଙ୍କର ଘୋଷଯାତ୍ରା ରଥଯାତ୍ରା ପୃଥିବୀ ପ୍ରସିଦ୍ଧ। ସେଇ ରଥଯାତ୍ରା ବିଶେଷଙ୍କୁ ନେଇ ଆଜିର ଜଣା ଜଣା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଜିର ଜଣାଜଣା କାର୍ଯ୍ୟକ୍ରମରେ ମୋ ସାଙ୍ଗରେ ଚାରୋଟି ସ୍କୁଲର ପ୍ରତିଯୋଗୀମାନେ ଭାଗ ନେଇଛନ୍ତି। ତାହେଲେ ଆସନ୍ତୁ ନା, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସେମାନଙ୍କ ସହିତ ଥରେ ପରିଚିତ ହେଇଯିବା। ମୋ ପାଖରେ ଅଛନ୍ତି ରୋଚିକା ଦଳରେ, ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ, ମୁଁ ଶର୍ମିଷ୍ଠା ବେହେରା, ଆଦର୍ଶ ଶିଶୁ ବିଦ୍ୟା ମନ୍ଦିରରୁ ମୁଁ ଆସିଅଛି।
ଜୟ ଜଗନ୍ନାଥ, ମୁଁ ମନୋଜ କୁମାର ବେହେରା, ଆଦର୍ଶ ଶିଶୁ ବିଦ୍ୟା ମନ୍ଦିର ଭୀମପୁରରୁ ଆସିଅଛି।
ମୋଚିକା ଦଳରେ ଅଛନ୍ତି।
ଜୟ ଜଗନ୍ନାଥ, ମୁଁ ଶ୍ରେୟସ ରାଉତ, DAVSC medical public school କଟକରୁ ଆସିଅଛି।
ଜୟ ଜଗନ୍ନାଥ, ମୋ ନାମ ଦୀପ୍ତାଂଶ ପଣ୍ଡା, ମୁଁ DAVSC medical public school କଟକରୁ ଆସିଅଛି।
ଜିତା ଦଳରେ ଅଛନ୍ତି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ସାଇ ରୋହି ପ୍ରିୟଦର୍ଶୀ, LRDB public school, Gandarpur, Cuttack ଶିଖରପୁରରୁ ଆସିଅଛି।
ଜୟ ଜଗନ୍ନାଥ, ମୋ ନାଁ ହେଉଛି ଶ୍ରେୟାଞ୍ଜଲ, ମୁଁ ଗୁରୁନାନକ ପବ୍ଲିକ ସ୍କୁଲ କଟକରୁ ଆସିଅଛି।
ଅପରାଜିତା ଦଳରେ ଅଛନ୍ତି।
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ଶୁଭଶ୍ରୀ ରାଉଳ, ମୁଁ କଟକ ଗୁରୁନାନକ ପବ୍ଲିକ ସ୍କୁଲରୁ ଆସିଅଛି।
ଜୟ ଜଗନ୍ନାଥ, ମୋ ନାଁ ପ୍ରିୟାଂଶୀ ପ୍ରିୟଦର୍ଶିନୀ, ମୁଁ ଗୁରୁନାନକ ପବ୍ଲିକ ସ୍କୁଲ କଟକ ଶିଖରପୁରରୁ ଆସିଅଛି।
ଦର୍ଶକ ବନ୍ଧୁ, ଆଜିର ଜଣାଅଜଣା କାର୍ଯ୍ୟକ୍ରମରେ ଭାଗ ନେଇଥିବା ଚାରୋଟି ଦଳ ସହିତ ଆପଣ ନିଶ୍ଚିତ ଭାବରେ ପରିଚିତ ହେଲେ। ତାହେଲେ ଆଉ ଡେରି କରିବା କାହିଁକି, ଆରମ୍ଭ କରିବା ଆଜିର ଜଣାଅଜଣା, ଯାହାକି ରଥଯାତ୍ରା ବିଶେଷାଙ୍କ ଏକ ସ୍ୱତନ୍ତ୍ର ଜଣାଅଜଣା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ଆରମ୍ଭ କରିବି ପ୍ରଥମ ପର୍ଯ୍ୟାୟରୁ। ପ୍ରଥମ ପର୍ଯ୍ୟାୟ ଆରମ୍ଭ କରିବା ପୂର୍ବରୁ ମୁଁ ନିୟମାବଳୀ ବିଷୟରେ ନିଶ୍ଚୟ କହିବି। ନିୟମାବଳୀ ହେଲା, ପ୍ରତ୍ୟେକ ଦଳକୁ ସିଧାସଳଖ ଭାବେ ଗୋଟିଏ ପ୍ରଶ୍ନ ପଚରାଯିବ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ ସିଧାସଳଖ 20 ନମ୍ବର ମିଳିବ। ଏହି ପ୍ରଥମ ପର୍ଯ୍ୟାୟର ପ୍ରଶ୍ନ କୌଣସି କହି ନ ପାରିଲେ ଅନ୍ୟ ଦଳକୁ ପାସ୍ ହେବ ନାହିଁ। ଯଦି କୌଣସି ଦଳ ସିଧାସଳଖ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି, ତାହେଲେ ତାର ଉତ୍ତର କୁଇଜ୍ ମାଷ୍ଟର ଦେବେ। ତେବେ ରୋଚିକା ଦଳରୁ ଆରମ୍ଭ କରିବି ପ୍ରଥମ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ। ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ତମେ ସୁନ୍ଦର ଭାବରେ ଆଜିର ରଥଯାତ୍ରା ବିଶେଷାଙ୍କର ପ୍ରଥମ ପ୍ରଶ୍ନ ନେଇକି ପ୍ରଥମ ପର୍ଯ୍ୟାୟରେ ଆସୁଛି ରୋଚିକା ଦଳ ପାଇଁ। ଦର୍ଶକ ବନ୍ଧୁ, ଆମେ ଜାଣିଛେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତାର ବାହୁଡ଼ା ଯାତ୍ରା, ଯାହାକି ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଆମେ ପାଳନ କରୁ। ତେବେ ମୋର ପ୍ରଶ୍ନ ରହିବ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀରେ ତିନି ଠାକୁରଙ୍କର କେବେ ପାଳନ କରାଯାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀରେ ତିନି ଠାକୁରଙ୍କର କେବେ ପାଳନ କରାଯାଏ, ଯାହାକି ଆମେ ଗୁଣ୍ଡିଚା ଯାତ୍ରା ଭାବରେ ଜାଣିଛୁ। ତେବେ ଉତ୍ତର କ'ଣ ରଖିବେ ରୋଚିକା ଦଳ? କ'ଣ ଉତ୍ତର ରଖିବେ ରୋଚିକା ଦଳ? କ'ଣ ତମ ନାଁ ରୋଚିକା ଦଳରେ? ଶର୍ମିଷ୍ଠା। ତମ ସାଙ୍ଗରେ ଅଛନ୍ତି?
ମନୋଜ।
ଶର୍ମିଷ୍ଠା, ମନୋଜ, ରୋଚିକା ଦଳର ପ୍ରତିଯୋଗୀ, କ'ଣ ଉତ୍ତର ରଖିବେ? ଭଲ ଭାବରେ ଜାଣିଛ, ଏ ପ୍ରଶ୍ନ ଅନ୍ୟ ଦଳକୁ ପାସ୍ ହେବ ନାହିଁ, କହିପାରିବେ ନାହିଁ।
ଆଷାଢ଼ ମାସ ଶୁକ୍ଳପକ୍ଷ ପ୍ରଥମ ତିଥି।
ଆଷାଢ଼ ମାସ ଶୁକ୍ଳପକ୍ଷ ପ୍ରଥମା ତିଥି କହୁଛନ୍ତି, ପ୍ରଥମ ତିଥି। ଶର୍ମିଷ୍ଠା, ମନୋଜ କହିଥିବା ଉତ୍ତରରେ ତମେ ଯିବ ନା ପରିବର୍ତ୍ତିତ ଉତ୍ତର ଦେବା ପାଇଁ ଚାହିଁବ? ପ୍ରକୃତରେ ଆଷାଢ଼ ମାସ ନିଶ୍ଚିତ ଭାବରେ ଠିକ୍, କିନ୍ତୁ ଯାହା ତିଥି କହିଲ ତାହା ସମ୍ପୂର୍ଣ୍ଣ ଭାବେ ଭୁଲ। ପାସ୍ ହେବନି। ତଥାପି ମୁଁ ଜାଣିବାକୁ ଚାହିଁବି, କୌଣସି ଦଳ ଏହାର ଉତ୍ତର ଯଦି ରଖିପାରିବେ। ଏହା ପାସ୍ ହେବା କଥା ନୁହଁ, ମୁଁ ଜାଣିବାକୁ ଚାହୁଁଛି। ଉତ୍ତର ଜାଣିଛନ୍ତି ଜିତା ଦଳ?
ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ।
ସମ୍ପୂର୍ଣ୍ଣ ଭାବରେ ଠିକ୍ କହିଛନ୍ତି। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ରଥଯାତ୍ରାର ଯେଉଁ ଗୁଣ୍ଡିଚା ଯାତ୍ରା ଆରମ୍ଭ ହୁଏ, ତାହା ହେଉଛି ଦ୍ୱିତୀୟ ତିଥି। ପ୍ରଥମ ତିଥି କହିଥିଲେ ରୋଚିକା ଦଳ। ପ୍ରଥମ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ ସିଧାସଳଖ ଥିଲା, ଉତ୍ତର ଦେଇପାରିନାହାନ୍ତି, କୌଣସି ନମ୍ବର ରଖିନାହାନ୍ତି। ଯେହେତୁ ଏଇଟା ପାସ୍ ହେବନି, କିନ୍ତୁ ଜିତା ଦଳ ଏ ପ୍ରଶ୍ନର ଉତ୍ତର ଜାଣିଥିଲେ, କିନ୍ତୁ କୌଣସି ନମ୍ବର ମିଳିବନି। ଠିକ୍ ଅଛି, ଏବେ ଆସିବି ପ୍ରଥମ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ ମୋଚିକା ଦଳ ପାଇଁ। ମୋଚିକା ଦଳରେ ଅଛନ୍ତି ଶ୍ରେୟାସ ଆଣ୍ଡ ଦୀପ୍ତାଂଶୁ। ଦୀପ୍ତାଂଶୁ ଅଛନ୍ତି ମୋଚିକା ଦଳରେ। ତମ ପାଇଁ ପ୍ରଶ୍ନ ରହିବ, ରଥଯାତ୍ରାରେ ତିନି ରଥରେ କିଏ ଛେରା ପହଁରା ସେବାନୀତି କରିଥାନ୍ତି? ପ୍ରଶ୍ନଟି ଆଉଥରେ କହି ରଖୁଛି, ରଥଯାତ୍ରାରେ ତିନି ରଥରେ କିଏ ଛେରା ପହଁରା ନୀତି ସେବା ଯେଉଁ ଅଛି କରିଥାନ୍ତି? କ'ଣ ଉତ୍ତର ରଖିବେ?
ଗଜପତି ମହାରାଜ।
ଗଜପତି ମହାରାଜ। ଶ୍ରେୟସ, ତମ ସାଥୀ ଉତ୍ତର ଦେଲେ ଗଜପତି ମହାରାଜ। ଏହା ସଠିକ ଉତ୍ତର ଭାବରେ ଗ୍ରହଣ କରିବି ମୁଁ?
ଆଜ୍ଞା।
ସଠିକ ଉତ୍ତର ଭାବରେ ଗ୍ରହଣ କରିବି?
ଆଜ୍ଞା।
ଏହା ସମ୍ପୂର୍ଣ୍ଣ ଭାବରେ ଠିକ ଉତ୍ତର। ଗଜପତି ମହାରାଜ ତିନି ରଥର ବା ତିନି ରଥରେ ଛେରା ପହଁରା ନୀତି ଯେଉଁ ସେବା ଅଛି ତାକୁ ସେ କରିଥାନ୍ତି। ଏବେ ପୁରୀର ଯିଏ ଅଛନ୍ତି ମହାରାଜ ଗଜପତି, ତାଙ୍କ ନାଁ କ'ଣ?
ଦିବ୍ୟସିଂହ ଦେବ।
ମହାରାଜ ଗଜପତି ଦିବ୍ୟସିଂହ ଦେବ, ସେ ହିଁ ଛେରା ପହଁରା ନୀତି ଯେଉଁ ସେବା ଅଛି ତାହା କରିଥାନ୍ତି। ସମ୍ପୂର୍ଣ୍ଣ ଭାବରେ ଠିକ ଉତ୍ତର ଦେଇଛନ୍ତି ଏବଂ ମୋଚିକା ଦଳ ସିଧାସଳଖ ଭାବରେ 20 ନମ୍ବର ରଖିଛନ୍ତି। ଖୁବ୍ ଜୋରରେ କରତାଳି ଦେବା ସମସ୍ତେ। ପ୍ରଥମ ପର୍ଯ୍ୟାୟ ଚାଲିଛି। ଏବେ ଆସିବି ଜିତା ଦଳ। ଜିତା ଦଳରେ ମୋ ସାଙ୍ଗରେ ଯେଉଁ ପ୍ରତିଯୋଗୀ ଅଛନ୍ତି, ନିଶ୍ଚିତ ଭାବରେ ପ୍ରଶ୍ନର ଉତ୍ତର ଦେଇକି ଜିତିବ ବୋଲି ମୁଁ ଆଶା ରଖୁଛି। ସିଧାସଳଖ ପ୍ରଶ୍ନ, ପବିତ୍ର ରାମନବମୀରେ ରଥଯାତ୍ରା ପାଇଁ କେଉଁ କାର୍ଯ୍ୟ ଆରମ୍ଭ କରାଯାଏ? ପବିତ୍ର ରାମନବମୀରେ ରଥଯାତ୍ରା ପାଇଁ କେଉଁ କାମ ଆରମ୍ଭ କରାଯାଇଥାଏ? ଏ ପ୍ରଶ୍ନ ସିଧାସଳଖ ପ୍ରଶ୍ନ, କୌଣସି ଦଳକୁ ପାସ୍ କରାହେବ ନାହିଁ। ଆମେ ସମସ୍ତେ ଜାଣିଛେ ଯେ ଶ୍ରୀ ପଞ୍ଚମୀ ବା ସରସ୍ୱତୀ ପୂଜାରେ ତିନି ରଥ ପାଇଁକି କାଠ ଅଣାଯାଇଥାଏ। ତେବେ ମୋର ପ୍ରଶ୍ନ ଅଛି, ପବିତ୍ର ରାମନବମୀ ଯେଉଁ ତିଥି ଅଛି ସେଥିରେ ରଥଯାତ୍ରା ପାଇଁ କେଉଁ କାର୍ଯ୍ୟ ଆରମ୍ଭ କରାଯାଏ? କ'ଣ ଉତ୍ତର ରଖିବେ ସାଇ ଆରୋହୀ?
କାଠ।
କାଠ ଉପରେ ତ ନିଶ୍ଚିତ ଉତ୍ତର ଅଛି। ଦି ଜଣ ଆଲୋଚନା କରିକି ଗେସ୍ କରିପାରନ୍ତି। କ'ଣ ଉତ୍ତର ରଖିବେ? କିଛି ବି ଉତ୍ତର ରଖିପାରନ୍ତି। କୌଣସି ଉତ୍ତର ଭୁଲ ହେଲେ କୌଣସି ନମ୍ବର କଟିବାର ନାହିଁ। କିଛି ବି ଉତ୍ତର ରଖିପାରନ୍ତି। କହିପାରୁନାହାନ୍ତି ଠିକ ଭାବରେ, ଅନ୍ୟ ଦଳ ପାସ୍ ହବନି। ତଥାପି ମୁଁ ଜାଣିବା ପାଇଁ ଚାହୁଁଛି।
ସାର୍, କାଠ ଚିରା କାର୍ଯ୍ୟ।
କାଠ ଚିରା କାର୍ଯ୍ୟ। କାଠ ଚିରା କାର୍ଯ୍ୟ ଉତ୍ତର ରଖିବ। କାଠ ଚିରା କାର୍ଯ୍ୟ ତାହା ହେଉଛି ସଠିକ ଉତ୍ତର, ଭୁଲ ଉତ୍ତର ନୁହେଁ। ଜିତା ଦଳ ବହୁତ ସମୟ ଧରି କାଠର କୋଉ କାର୍ଯ୍ୟ ଆରମ୍ଭ ହେବ ତାହା ଚିନ୍ତା କରୁଥିଲେ, ଆଲୋଚନା କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଅନୁମାନ କରିଥିଲେ ତାହା ହେଉଛି ଠିକ ଉତ୍ତର। ସିଧାସଳଖ ପ୍ରଶ୍ନ ଥିଲା ଜିତା ଦଳ ପାଇଁ ପ୍ରଥମ ପର୍ଯ୍ୟାୟର ଏବଂ ଠିକ ଉତ୍ତର ଦେଇ 20 ନମ୍ବର ରଖିଛନ୍ତି। ଆସିବି ଅପରାଜିତା ଦଳ। ନା ଅପରାଜିତା, ନିଶ୍ଚିତ ଭାବରେ ତମେ ଅପରାଜିତ ରହିବ। ରଥଯାତ୍ରା ସମୟରେ କେଉଁ ପ୍ରକାର ପହଣ୍ଡିରେ ତିନି ଠାକୁର ନିଜ ନିଜ ରଥକୁ ବିଜେ କରିଥାନ୍ତି? ରଥଯାତ୍ରା ସମୟରେ ସ୍ପେଶାଲି ଯେଉଁ ପହଣ୍ଡି କରାଯାଏ, ତିନି ରଥକୁ ଯେଉଁ ସେବାୟତମାନେ ଅଛନ୍ତି ତାକୁ ପହଣ୍ଡି କରି ଆଣିଥାନ୍ତି, ସେଇ ପହଣ୍ଡିର ନାମ କ'ଣ?
ଧାଡ଼ି ପହଣ୍ଡି।
ଧାଡ଼ି ପହଣ୍ଡି। ଅପରାଜିତା ଦଳରେ କ'ଣ ପରିଚୟ? କ'ଣ ତମ?
ଶୁଭଶ୍ରୀ।
ଶୁଭଶ୍ରୀ।
ପ୍ରିୟାଂଶୀ।
ଶୁଭଶ୍ରୀ ଆଉ ପ୍ରିୟାଂଶୀ।
ଆଜ୍ଞା।
ଦି ଜଣ ଯାକ ଶ୍ରୀରେ ଅଛନ୍ତି। ଅପରାଜିତା ଦଳରେ ଉତ୍ତର ରଖିଛନ୍ତି ଧାଡ଼ି ପହଣ୍ଡି। ଧାଡ଼ି ପହଣ୍ଡିକୁ ଉତ୍ତର ଭାବରେ ଗ୍ରହଣ କରିବି?
ଆଜ୍ଞା।
କେତେ କନଫିଡେଣ୍ଟ ଅଛ?
ବହୁତ।
ଗୋଟି ପହଣ୍ଡି କହିଥିଲେ ଉତ୍ତରଟି ଠିକ ହେଇନଥାନ୍ତା। ଧାଡ଼ି ପହଣ୍ଡି ହେଉଛି ସଠିକ ଉତ୍ତର। ସମସ୍ତେ ଜୋରେ କରତାଳି ଦେବା। ଅପରାଜିତା ଦଳ ପାଇଁ ଥିଲା ପ୍ରଥମ ପର୍ଯ୍ୟାୟର ପ୍ରଶ୍ନ, ସିଧାସଳଖ ଉତ୍ତର ରଖିଛନ୍ତି ଏବଂ 20 ନମ୍ବର ପାଇଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ରଥଯାତ୍ରା ବିଶେଷାଙ୍କର ପ୍ରଥମ ପର୍ଯ୍ୟାୟ ଶେଷ ସୁଦ୍ଧା ଆସନ୍ତୁ ଜାଣିବା କେଉଁ ଦଳ କେତେ ନମ୍ବର ରଖିଛନ୍ତି। ରୋଚିକା ଦଳ କୌଣସି ଉତ୍ତର ଦେଇପାରିନଥିଲେ, ତେଣୁ ଖାତା ଖୋଲି ନାହାନ୍ତି। ବ୍ୟସ୍ତ ହେବାର ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଭଲ ସ୍କୋର ରଖିବେ। ଏବଂ ମୋଚିକା ଦଳ ପ୍ରଶ୍ନର ଉତ୍ତର ରଖିଥିଲେ ଏବଂ ଠିକ୍ ରଖିଥିଲେ, 20 ନମ୍ବର ପାଇଛନ୍ତି। ଜିତା ଦଳ ମଧ୍ୟ 20 ନମ୍ବର ପାଇଛନ୍ତି ଏବଂ ଅପରାଜିତା ଦଳ ମଧ୍ୟ 20 ନମ୍ବର ପାଇଛନ୍ତି। ଦର୍ଶକ ବନ୍ଧୁ, ଆରମ୍ଭ କରିବି ଆଜିର ଜଣା ଜଣା ବିଶେଷାଙ୍କ ଯେଉଁ ରଥଯାତ୍ରା ବିଶେଷାଙ୍କ ଅଛି ତାର ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନ ରହିବ, ତାର ନିୟମାବଳୀ ବିଷୟରେ। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରତ୍ୟେକ ଦଳକୁ ସିଧାସଳଖ ଗୋଟିଏ ପ୍ରଶ୍ନ ରହିବ ଏବଂ ସଠିକ ଉତ୍ତର ପାଇଁ 20 ନମ୍ବର ରହିବ। କୌଣସି ପ୍ରଶ୍ନର ଚାହିଁଲେ ଅପସନ୍ ନେଇପାରିବେ। ଅପସନ୍ ନେଇକି ଯଦି ଉତ୍ତର ଦେଉଛନ୍ତି ତାହେଲେ 20 ନମ୍ବର ମିଳିବ। ଅପସନ୍ ନ ନେଇକି ଯଦି ଉତ୍ତର ଦେଉଛନ୍ତି ତାହେଲେ 10 ନମ୍ବର ମିଳିବ। ଭୁଲ ଉତ୍ତର ଦେଲେ କୌଣସି ମାର୍କ କଟିବ ନାହିଁ। ତେବେ ଆରମ୍ଭ କରିବି ରୋଚିକା ଦଳରୁ ପ୍ରଶ୍ନ, 763 ଖଣ୍ଡ କାଠ କେଉଁ ରଥର ନିର୍ମାଣ ପାଇଁ ବ୍ୟବହାର କରାଯାଏ? 763 ଖଣ୍ଡ କାଠ କେଉଁ ରଥର ନିର୍ମାଣ ପାଇଁ ବ୍ୟବହାର କରାଯାଏ? ରୋଚିକା ଦଳ ଅପସନ୍ ନେବା ପାଇଁ ଚାହିଁବ ନା ସିଧାସଳଖ ପ୍ରଶ୍ନର ଉତ୍ତର ଦେବ? ଶର୍ମିଷ୍ଠା, 763 ଖଣ୍ଡ କାଠ ପାଇଁ କାଠ ଯେଉଁ ବ୍ୟବହାର କରାଯାଏ, କେଉଁ ରଥର ନିର୍ମାଣ ପାଇଁ ବ୍ୟବହାର କରାଯାଏ? ଅନ୍ୟ ଦଳମାନେ ପ୍ରସ୍ତୁତ ଥାନ୍ତୁ, ଏହା ପାସ୍ ହେଇଯିବ। ତାଳଧ୍ୱଜ। ମନୋଜ, ଶର୍ମିଷ୍ଠା କହୁଛନ୍ତି ତାଳଧ୍ୱଜ, ତମେ ମଧ୍ୟ କହୁଛ ତାଳଧ୍ୱଜ, ନା କିଛି ପରିବର୍ତ୍ତିତ ଉତ୍ତର ଦେବା ପାଇଁ ଚାହିଁବ? ତାଳଧ୍ୱଜ କାହାର ରଥ?
ଶ୍ରୀ ବଳଭଦ୍ରଙ୍କର।
ଶ୍ରୀ ବଳଭଦ୍ରଙ୍କ ରଥ ତାଳଧ୍ୱଜ କହୁଛ। ତାଳଧ୍ୱଜ ପାଇଁ କି ରଥ ନିର୍ମାଣ ପାଇଁ 763 ଖଣ୍ଡ କାଠ। ଯଦି 700 832 ଖଣ୍ଡ କହିଥାନ୍ତ, ତାହେଲେ ତମର ପ୍ରଶ୍ନର ଉତ୍ତର ଭୁଲ ହେଇଥାନ୍ତା। ଏହା ହେଉଛି ସଠିକ ଉତ୍ତର ଏବଂ ସିଧାସଳଖ ପ୍ରଶ୍ନ, କୌଣସି ଅପସନ୍ ନ ନେଇକି ପ୍ରଶ୍ନର ଉତ୍ତର ଦେଇଛ, ସେଥିପାଇଁ 20 ନମ୍ବର ମିଳିଛି। ସମସ୍ତେ ଜୋରରେ କରତାଳି ଦେବ। ଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନ ମୋଚିକା ଦଳ ପାଇଁ। ମୋଚିକା ଦଳ ପ୍ରସ୍ତୁତ ଅଛନ୍ତି? ମୋଚିକା ଦଳ ପାଇଁ ପ୍ରଶ୍ନ ରହିବ, ଦେବୀ ସୁଭଦ୍ରାଙ୍କ ରଥ ଦେବଦଳନ ବା ଦର୍ପଦଳନର ରଙ୍ଗ କ'ଣ? ଆଉ ଥରେ ପ୍ରଶ୍ନଟି କହି ରଖୁଛି, ଦେବୀ ସୁଭଦ୍ରାଙ୍କର ରଥ ଦେବଦଳନ ବା ଦର୍ପଦଳନର ରଙ୍ଗ କ'ଣ?
ନାଲି ଓ କଳା।
ନାଲି ଓ କଳା। କୌଣସି ଅପସନ୍ ନେବା ପାଇଁ ଚାହିଁବେ ନାହିଁ, କୌଣସି ଇଚ୍ଛା ଦେନ, ସିଧାସଳଖ। କେତେ କନଫିଡେଣ୍ଟ ଅଛ?
100%।
100%? ମୁଁ ମଧ୍ୟ 100% ଭାବରେ ଗ୍ରହଣ କରୁଛି, ଏହା ହେଉଛି ସଠିକ ଉତ୍ତର। ଦେବୀ ସୁଭଦ୍ରାଙ୍କ ରଥର ରଙ୍ଗ ହେଉଛି ନାଲି ଆଉ କଳା। ସିଧାସଳଖ ପ୍ରଶ୍ନ, ଦ୍ୱିତୀୟ ପର୍ଯ୍ୟାୟରେ 20 ନମ୍ବର ରଖିଛନ୍ତି ଏବଂ ଆସିବି ଜିତା ଦଳକୁ। ଜିତା ଦଳ ବହୁତ କନଫିଡେଣ୍ଟ, କିନ୍ତୁ ଯାହାହେଲେ ବି ଅନୁମାନ କରି ପ୍ରଶ୍ନର ସଠିକ ଉତ୍ତର ରଖିଥିଲେ ପ୍ରଥମ ପର୍ଯ୍ୟାୟରେ। ଜିତା ଦଳ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଶ୍ନ ରହିବ, ଶ୍ରୀ ଜଗନ୍ନାଥଙ୍କର ଯେଉଁ ରଥ ଅଛି ନନ୍ଦିଘୋଷ ରଥର ଚାରୋଟି ଘୋଡ଼ାର ନାମ କ'ଣ? ଆଉ ଥରେ ପ୍ରଶ୍ନଟି କହି ରଖୁଛି, ଶ୍ରୀ ଜଗନ୍ନାଥଙ୍କର ରଥ ନନ୍ଦିଘୋଷର ଚାରୋଟି ଘୋଡ଼ାର ନାମ କ'ଣ? ଅନ୍ୟ ଦଳମାନେ ପ୍ରସ୍ତୁତ ଥାନ୍ତୁ, ହୁଏତ ପ୍ରଶ୍ନ ପାସ୍ କରାଯାଇପାରେ। ଜିତା ଦଳ କ'ଣ ଉତ୍ତର ରଖିବେ? ଚାରୋଟି ଘୋଡ଼ା।
ଶଙ୍ଖ, ବାହାକଳ,
ଶଙ୍ଖ, ବାହା ବାହାଳକ,
ବାହାଳକ, ଶ୍ୱେତ, ହରି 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 ହରୀଶ୍ୱର।
ହରି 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 ହରି, ଆଉ କ'ଣ କହୁଛନ୍ତି?
ହରୀଶ୍ୱର।
ହରୀଶ୍ୱର ନାହିଁ, ହରିଦାସ।
ହରି ହରିଦାସ।
ମୁଁ ଗ୍ରହଣ କରୁଛି ତାକୁ, ହରିଦାସ। ଶଙ୍ଖ, ବାହାଳକ ଏବଂ ଶ୍ୱେତ, ହରିଦାସ।
ଶ୍ଵେତ ହରିଦାସ।
ଜିତା ଦଳରେ ଥିବା ପ୍ରତିଯୋଗୀ ଏଇ ଯୋଉ ପ୍ରଶ୍ନର ଉତ୍ତର ରଖିଲ, କ'ଣ ଭାବୁଛ, ସଠିକ ଉତ୍ତର ଦେଇଛ? ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ନୁହେଁ, ଠିକ ଉତ୍ତର। 20 ନମ୍ବର ରଖିଛନ୍ତି, ଯାହାକି ଶ୍ରୀ ଜଗନ୍ନାଥଙ୍କର ରଥ ନନ୍ଦିଘୋଷ, ତାର ଯୋଉ ଚାରୋଟି ଘୋଡ଼ା ଥିଲା ତାରି ଉପରେ ମୋର ପ୍ରଶ୍ନ ଥିଲା, ସେ ତାର ସଠିକ ଉତ୍ତର ଦେଇ 20 ନମ୍ବର ରଖିଛନ୍ତି। ଅପରାଜିତା ଦଳକୁ ଆସିବେ। ରଥ ଟାଣିବା ପାଇଁ ଦଉଡ଼ି ବ୍ୟବହାର କରାଯାଏ, ତିନି ରଥର ଦଉଡ଼ି ତିନି ରଥକୁ ଟାଣିବା ପାଇଁ ବ୍ୟବହାର କରାଯାଏ, ତାରି ଉପରେ ମୋର ପ୍ରଶ୍ନ ରହିବ, ବାସୁକି ଏଇ ଦଉଡ଼ି କାହାର ରଥକୁ ଟାଣିବା ପାଇଁ ବ୍ୟବହାର କରାଯାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ବାସୁକି ଏହି ଦଉଡ଼ି କାହାର ରଥକୁ ଟାଣିବା ପାଇଁ ବ୍ୟବହାର କରାଯାଏ? କ'ଣ ଉତ୍ତର ରଖିବେ ଅପରାଜିତା ଦଳରେ ଥିବା ପ୍ରତିଯୋଗୀ?
ତାଳଧ୍ୱଜ ବଳଭଦ୍ରଙ୍କ ରଥ।
ବାସୁକି।
ତାଳଧ୍ୱଜ ଶ୍ରୀ ବଳଭଦ୍ରଙ୍କ ରଥ।
ତାଳଧ୍ୱଜ ଶ୍ରୀ ବଳଭଦ୍ରଙ୍କ ରଥ। କ'ଣ ଭାବୁଛ?
ଠିକ ଅଛି।
ଡରି ଡରି ପ୍ରଶ୍ନର ଉତ୍ତର ଦେଇଛ ନା ଏ ପ୍ରଶ୍ନର ଉତ୍ତର ଜାଣିଛ?
ଜାଣିଛୁ।
କନଫିଡେଣ୍ଟ ଅଛ, କିନ୍ତୁ ଉତ୍ତର ଆସୁଥିଲା ଡରି ଡରି।
100%।
ମୁଁ ଏହାକୁ ଠିକ ଭାବରେ ଗ୍ରହଣ କରୁଛି, ଏହା ସଠିକ ଉତ୍ତର। ବାସୁକି ଯୋଉ ନାଗ ଥିଲେ ତାଙ୍କରି ଯୋଉ ଦଉଡ଼ି ତାରି ନାଁ ବାସୁକି, ଯାହାକି ତାଳଧ୍ୱଜ ଶ୍ରୀ ବଳଭଦ୍ର ରଥଙ୍କର ରଥ ଟାଣିବା ପାଇଁ ବ୍ୟବହାର କରାଯାଏ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପର୍ଯ୍ୟାୟ ଶେଷ ସୁଦ୍ଧା ଆସନ୍ତୁ ଜାଣିବା ଏହି ସ୍ୱତନ୍ତ୍ର ଜଣା ଅଜଣା ରଥଯାତ୍ରା ବିଶେଷାଙ୍କର ଫଳାଫଳ। ଦ୍ୱିତୀୟ ପର୍ଯ୍ୟାୟ ଶେଷ ସୁଦ୍ଧା ରୋଚିକା ଦଳ ରଖିଛନ୍ତି 20 ନମ୍ବର ରଖିଛନ୍ତି, ଜୋରେ କରତାଳି ଦେବା, ଖାତା ଖୋଲିଛନ୍ତି। ମୋଚିକା ଦଳ ରଖିଛନ୍ତି 40 ନମ୍ବର ରଖିଛନ୍ତି, ଜିତା ଦଳ ମଧ୍ୟ 40 ନମ୍ବର ରଖିଛନ୍ତି ଏବଂ ଶେଷରେ ଅପରାଜିତା ଦଳ ମଧ୍ୟ 40 ନମ୍ବର ରଖିଛନ୍ତି। ସମସ୍ତେ ଜୋରେ କରତାଳି ଦେବା। ଦର୍ଶକ ବନ୍ଧୁ, ଏଇଠି ଶେଷ ହେଲା ଦ୍ୱିତୀୟ ପର୍ଯ୍ୟାୟ। ଆରମ୍ଭ କରିବି ତୃତୀୟ ପର୍ଯ୍ୟାୟ। ତୃତୀୟ ପର୍ଯ୍ୟାୟ ହେଉଛି ସବୁଠାରୁ ରୋମାଞ୍ଚକର ପର୍ଯ୍ୟାୟ। ଅର୍ଥାତ୍ ଏହି ପର୍ଯ୍ୟାୟରେ କୌଣସି ଦଳ ଅନ୍ୟ ଦଳକୁ ଟପି ଯାଇପାରେ ସ୍କୋରରେ। ଆପଣଙ୍କର, ମୋର ଏବଂ ପ୍ରତିଯୋଗୀମାନଙ୍କର ମଧ୍ୟ ଫେଭରାଇଟ୍। ତୃତୀୟ ପର୍ଯ୍ୟାୟ ଆରମ୍ଭ କରିବା ପୂର୍ବରୁ ନିୟମାବଳୀ ବିଷୟରେ କହି ରଖିବି। ପ୍ରତ୍ୟେକ ଦଳକୁ ସିଧାସଳଖ ଗୋଟିଏ ପ୍ରଶ୍ନ ପଚରାଯିବ, କିନ୍ତୁ କୌଣସି ଦଳ ଏହାର ସଠିକ୍ ଉତ୍ତର ଜାଣିଥିଲେ ଡବଲ କହିକି ତାର ଉତ୍ତର ଦେଲେ ତାଙ୍କର ସ୍କୋର ଡବଲ ହେଇଯିବ। କିନ୍ତୁ ଡବଲ କହି ଯଦି ଭୁଲ ଉତ୍ତର ଦେଲେ ତାହେଲେ 10 ନମ୍ବର ମାଇନସ୍ ହେବ। କୌଣସି ଡବଲ ନ କହିକି ଉତ୍ତର ଦେଲେ ତାହା 20 ନମ୍ବର ମିଳିବ। କେତେ ରୋମାଞ୍ଚକର ପର୍ଯ୍ୟାୟ! ଠିକ୍ ଅଛି, ତାହେଲେ ଆରମ୍ଭ କରିବି ରୋଚିକା ଦଳଠାରୁ ତୃତୀୟ ପର୍ଯ୍ୟାୟର ପ୍ରଶ୍ନ। କେଉଁ ରଥର ଧ୍ୱଜପ ମୂର୍ତ୍ତିର ନାମ ଶ୍ରୀ ଲକ୍ଷ୍ମୀ ନୃସିଂହ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କେଉଁ ରଥର ଧ୍ୱଜପ ମୂର୍ତ୍ତିର ନାମ ଶ୍ରୀ ଲକ୍ଷ୍ମୀ ନୃସିଂହ? ପରବର୍ତ୍ତୀ ଦଳକୁ ଏ ପର୍ଯ୍ୟାୟରେ ପାସ୍ ହେଇପାରିବ। ପରବର୍ତ୍ତୀ ଦଳ ପ୍ରସ୍ତୁତ ଥାନ୍ତୁ। ରୋଚିକା ଦଳ ପାଇଁ ତୃତୀୟ ପର୍ଯ୍ୟାୟର ପ୍ରଶ୍ନ। ଡବଲ ନେବା ପାଇଁ ଚାହିଁବେ? ଡବଲ ନେଇଛନ୍ତି ଏବଂ ଉତ୍ତର ରଖିଛନ୍ତି। କ'ଣ ରଖିବେ?
ଦର୍ପଦଳନ।
କେଉଁ ରଥର ଧ୍ୱଜପ ମୂର୍ତ୍ତିର ନାମ ଶ୍ରୀ ଲକ୍ଷ୍ମୀ ନୃସିଂହ, ଯାହାକି କହିଛନ୍ତି ଡବଲ ନେଇଛନ୍ତି ଏବଂ ଦର୍ପଦଳନ କହିଛନ୍ତି।
ଦର୍ପଦଳନ।
ଦର୍ପଦଳନ କହିକି ଡବଲ ନେଇକି ଦଳ ପାଇଁ 10 ନମ୍ବର ମାଇନସ୍ କରିଛନ୍ତି। ଏହା ପାସ୍ ହେଇଛି ପରବର୍ତ୍ତୀ ଦଳକୁ, ମୋଚିକା ଦଳକୁ। ମୋଚିକା ଦଳ ଏ ପ୍ରଶ୍ନର କ'ଣ ଉତ୍ତର ରଖିବେ? ଚାହିଁଲେ ଡବଲ ନେଇକି ବୋନସ୍ ଡବଲ ମାର୍କ କରିପାରିବେ। ପ୍ରଶ୍ନ, କେଉଁ ରଥର ଧ୍ୱଜପ ମୂର୍ତ୍ତିର ନାମ ଶ୍ରୀ ଲକ୍ଷ୍ମୀ ନୃସିଂହ?
ଡବଲ ତାଳଧ୍ୱଜ।
ଡବଲ ତାଳଧ୍ୱଜ, ଶ୍ରୀ ବଳଭଦ୍ରଙ୍କ ରଥର ଯାହା ହେଉଛି ଧ୍ୱଜପ ମୂର୍ତ୍ତିର ନାମ।
ତାଳଧ୍ୱଜ।
ଡବଲ କହିଛନ୍ତି ଏବଂ 20 ନମ୍ବର ପାଇଛନ୍ତି। ଖୁବ ସୁନ୍ଦର ଭାବରେ ସଠିକ ଉତ୍ତର ରଖିଛନ୍ତି। ଏବେ ସିଧାସଳଖ ପ୍ରଶ୍ନ ରହିବ ମୋଚିକା ଦଳ ପାଇଁ କି। ପ୍ରସ୍ତୁତ ମୋଚିକା ଦଳ?
ଆଜ୍ଞା।
ପବିତ୍ର ଅକ୍ଷୟ ତୃତୀୟା ଠାରୁ ତିନି ରଥର କେଉଁ କାର୍ଯ୍ୟ ଆରମ୍ଭ କରାଯାଇଥାଏ? ପବିତ୍ର ଅକ୍ଷୟ ତୃତୀୟା ଠାରୁ ତିନି ରଥର କେଉଁ କାର୍ଯ୍ୟ ଆରମ୍ଭ କରାଯାଇଥାଏ? ମୋଚିକା ଦଳ ପାଇଁ ସିଧାସଳଖ ପ୍ରଶ୍ନ। ଡବଲ କହିକି ଉତ୍ତର ରଖିପାରିବେ।
ଡବଲ ରଥ ନିର୍ମାଣ କାର୍ଯ୍ୟ।
ଡବଲ ଏବଂ ରଥ ନିର୍ମାଣ କାର୍ଯ୍ୟ। ମୋଚିକା ଦଳ ଡବଲ କହିକି ରଥ ନିର୍ମାଣ କାର୍ଯ୍ୟ କହିଥିବାରୁ ଏହା ସମ୍ପୂର୍ଣ୍ଣ ଭାବରେ ଠିକ ଉତ୍ତର ଏବଂ ସ୍କୋର ମଧ୍ୟ ଡବଲ ହେଇଛି ମୋଚିକା ଦଳ ପାଇଁକି। 20 ନମ୍ବରରୁ 40 ନମ୍ବର ପହଞ୍ଚିଛି ମୋଚିକା ଦଳ। ଖୁବ ସୁନ୍ଦର ଭାବରେ ପ୍ରଶ୍ନର ଡବଲ କହିକି ଉତ୍ତର ରଖିଥିଲେ। ଏବେ ଆସିବି ଜିତା ଦଳ। କନଫିଡେଣ୍ଟ ଅଛନ୍ତି ଜିତା ଦଳ ମଧ୍ୟ ଅପେକ୍ଷା କରିଛନ୍ତି ଯେ ଡବଲ କହିକି ପ୍ରଶ୍ନର ଉତ୍ତର ରଖିବା ପାଇଁକି। ତେବେ ଜିତା ଦଳ ପାଇଁ ପ୍ରଶ୍ନ ହେଉଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ କେଉଁ ରଙ୍ଗର ଚାରୋଟି ଘୋଡ଼ା ବନ୍ଧା ଯାଇଥାଏ? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ କେଉଁ ରଙ୍ଗର ଚାରୋଟି ଘୋଡ଼ା ବନ୍ଧା ଯାଇଥାଏ? ଏହା ପୂର୍ବରୁ ବୋଧେ ଜଗନ୍ନାଥଙ୍କର ଉପରେ ପ୍ରଶ୍ନ ଥିଲା ତାଙ୍କ ଘୋଡ଼ାର ନାମ ଏବଂ ପୁଣି ତମ ଉପରେ ପହଞ୍ଚିଛି ଯେ ଘୋଡ଼ାର ରଙ୍ଗ କ'ଣ?
ଡବଲ ଧଳା।
ଡବଲ ଧଳା। ଡବଲ ଏବଂ ଧଳା କହିକି ତମେ ତମ ଦଳ ପାଇଁ କି 20 ନମ୍ବରରୁ 40 ନମ୍ବର କରିଦେଇଛ। ଖୁବ ସୁନ୍ଦର ଭାବରେ ପ୍ରଶ୍ନର ଉତ୍ତର ରଖିଛନ୍ତି। ଡବଲ ସ୍କୋର ହେଇଛି, ତାହା 40ରେ ପହଞ୍ଚିଛି ଜିତା ଦଳ। କନଫିଡେଣ୍ଟ ଥିଲା ଜଗନ୍ନାଥଙ୍କର ନନ୍ଦିଘୋଷର ରଥ ଯେଉଁ ଚାରୋଟି ଘୋଡ଼ା ଥିଲା ତାରି ଉପରେ ପ୍ରଶ୍ନ ଥିଲା, ତାର ମଧ୍ୟ ଠିକ ଭାବରେ ଉତ୍ତର ଦେଇଥିଲା ଏବଂ ଘୋଡ଼ାର ରଙ୍ଗ ମଧ୍ୟ କହିକି ଠିକ କହିଛ। ତୃତୀୟ ପର୍ଯ୍ୟାୟର ଅପରାଜିତା ଦଳ ହସି ହସି କନଫିଡେଣ୍ଟ ବଢ଼ାଉଛନ୍ତି। ନିଶ୍ଚିତ ଭାବରେ ଡବଲ ମଧ୍ୟ କହିବ ବୋଲି ମୁଁ ଆଶା ରଖୁଛି। ତେବେ ପ୍ରଶ୍ନ ହେଉଛି, ବାସୁକି, ସ୍ୱର୍ଣ୍ଣଚୂଡ଼, ଶଙ୍ଖଚୂଡ଼ ଏଗୁଡ଼ିକ କାହାର ନାମ ଓ ଏହା ରଥରେ କ'ଣ ପାଇଁ ବ୍ୟବହାର କରାଯାଏ? ଆଉ ଥରେ ପ୍ରଶ୍ନଟି କହି ରଖୁଛି, ବାସୁକି, ସ୍ୱର୍ଣ୍ଣଚୂଡ଼, ଶଙ୍ଖଚୂଡ଼ ଏଗୁଡ଼ିକ କାହାର ନାମ ଓ ଏହା ରଥରେ କ'ଣ ପାଇଁ ବ୍ୟବହାର କରାଯାଏ? ତିନୋଟି ନାଁ, ବାସୁକୀ, ସ୍ୱର୍ଣ୍ଣଚୂଡ଼, ଶଙ୍ଖଚୂଡ଼, ଏଇ ତିନିଟି ଯାକ କାହାର ନାମ ଏବଂ ଏହା ରଥରେ କ'ଣ ପାଇଁ ବ୍ୟବହାର କରାଯାଏ? ଅପରାଜିତା। ତୃତୀୟ ପର୍ଯ୍ୟାୟର ପ୍ରଶ୍ନ, ଡବଲ କହିଲେ ଦଳ ପାଇଁ କି ଡବଲ ସ୍କୋର ହେବ, କ'ଣ ଉତ୍ତର ରଖିବେ? ଅନ୍ୟ ଦଳମାନେ ପ୍ରସ୍ତୁତ ହୁଅନ୍ତୁ। ଅପରାଜିତା ଦଳ, ପ୍ରତିଯୋଗୀ ଆଲୋଚନା କରୁଛନ୍ତି, ଉତ୍ତର ରଖନ୍ତୁ।
ଏଇଟା ହେଲା ଦଉଡ଼ି, ରଥ ଦଉଡ଼ି, ଆକୁ ବ୍ୟବହାର କରାଯାଏ ଟାଣିବା।
ସମୟ ହେଇଯାଉଛି।
ଡବଲ, ଏହା ହେଉଛି ରଥ ଦଉଡ଼ି, ଆକୁ ବ୍ୟବହାର କରାଯାଏ ଟାଣିବା ପାଇଁ।
ରଥ ଟାଣିବା।
ରଥ ଟାଣିବା ପାଇଁ।
ଅନେକ ସମୟ ଧରି ଆଲୋଚନା ଚାଲିଲା ପ୍ରତିଯୋଗୀଙ୍କ ଭିତରେ, କିନ୍ତୁ ଶେଷରେ ଡବଲ କହିଥିବାରୁ, ଏହା ଡବଲ କହି କ'ଣ କଲ? ଡବଲ କହି ଦଳ ପାଇଁ ଡବଲ ସ୍କୋର ଆଣିଲ, ଏହା ହେଉଛି ସଠିକ ଉତ୍ତର। ତିନି ରଥର ଦଉଡ଼ିର ନାମ। ଏବେ ଏବେ ଆମେ ଆଲୋଚନା କରୁଥିଲେ ବାସୁକୀ, ଯାହାକି ବଳଭଦ୍ରଙ୍କ ରଥ ତାଳଧ୍ୱଜର ରଥ ଟାଣିବା ପାଇଁ ବ୍ୟବହାର କରାଯାଏ ଏବଂ ଏହା ହେଉଛି ଦଉଡ଼ିର ନାମ। ଅନେକ ସମୟ ପରେ ସଠିକ ଉତ୍ତର ଦେଲେ ଏବଂ ଦଳ ପାଇଁ ଡବଲ ଆଣିଲ, ଖୁବ୍ ସୁନ୍ଦର। ଦର୍ଶକ ବନ୍ଧୁ, ତୃତୀୟ ପର୍ଯ୍ୟାୟ ଶେଷ ସୁଦ୍ଧା ଆଜିର ଜଣାଅଜଣା ରଥଯାତ୍ରା ସ୍ୱତନ୍ତ୍ର ଜଣାଅଜଣା। ତାହେଲେ ଆସନ୍ତୁ ଜାଣିବା କେଉଁ ଦଳ କେତେ ନମ୍ବର ରଖିଛନ୍ତି ତୃତୀୟ ପର୍ଯ୍ୟାୟ ସୁଦ୍ଧା। ରୋଚିକା ଦଳ 10 ନମ୍ବର, 10 ନମ୍ବର ମାଇନସ୍ ହେଇଥିଲା, 10 ନମ୍ବର ରଖିଛନ୍ତି, ଜୋରରେ କରତାଳି ଦେବା। ମୋଚିକା ଦଳ
100 ନମ୍ବର।
ମୋଚିକା ଦଳ 100 ନମ୍ବର ରଖିଛନ୍ତି, ଜୋରରେ କରତାଳି ଦେବା। ଏବଂ ଜିତା ଦଳ ମଧ୍ୟ 80 ନମ୍ବର ରଖିଛନ୍ତି।
80 ନମ୍ବର।
ଅପରାଜିତା ଦଳ ଅପରାଜିତ ଭାବରେ 80 ନମ୍ବର ରଖିଛନ୍ତି, କେବଳ ମୋଚିକା 100 ନମ୍ବର ରଖିଛନ୍ତି। ଏଇଠି ଆରମ୍ଭ କରିବି ଆଜିର ଶେଷ ପର୍ଯ୍ୟାୟ, ଯାହାକି ତୃତୀୟ ପର୍ଯ୍ୟାୟ। ତୃତୀୟ ପର୍ଯ୍ୟାୟ ରାପିଡ ଫାୟାର। 15ରୁ 20 ସେକେଣ୍ଡ ଭିତରେ ମୁଁ ଉତ୍ତର ଜାଣିବା ପାଇଁ ଚାହିଁବି ଦଳ ତରଫରୁ। ତେବେ ଆରମ୍ଭ କରିବି, କୌଣସି ଦଳକୁ ଏହା ପ୍ରଶ୍ନ ପାସ୍ ହେବ ନାହିଁ। ଆରମ୍ଭ କରିବି ରୋଚିକା ଦଳ। ରୋଚିକା ଦଳ ପାଇଁ ପ୍ରଶ୍ନ, ତିନି ରଥ ମଧ୍ୟରୁ ସବୁଠାରୁ ବେଶୀ ଉଚ୍ଚତା କେଉଁ ରଥର ଓ ତାହା କେତେ? ତିନି ରଥ ମଧ୍ୟରୁ ସବୁଠାରୁ ବେଶୀ ଉଚ୍ଚତା କେଉଁ ରଥର ଏବଂ ତାହା କେତେ?
ନନ୍ଦିଘୋଷ ରଥର 45 ଫୁଟ 6 ଇଞ୍ଚ।
45 ଫୁଟ 6 ଇଞ୍ଚ ନନ୍ଦିଘୋଷ ରଥ, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ରଥ। ସଠିକ ଉତ୍ତର ରଖିଛନ୍ତି, 20 ନମ୍ବର ପାଇଛନ୍ତି। ଖୁବ ସୁନ୍ଦର, ଜୋରରେ କରତାଳି ଦେବା। ଏବଂ ମୋଚିକା ଦଳ ପାଇଁ ରାପିଡ ରାଉଣ୍ଡର ପ୍ରଶ୍ନ ରହିବ, ପଞ୍ଚମୁଖୀ ହନୁମାନ କେଉଁ ରଥର ଧ୍ୱଜପ ମୂର୍ତ୍ତି ଅଟେ? ପଞ୍ଚମୁଖୀ ହନୁମାନ କେଉଁ ରଥର ଧ୍ୱଜପ ମୂର୍ତ୍ତି ଅଟେ? କ'ଣ ଉତ୍ତର ରଖିବେ?
ନନ୍ଦିଘୋଷ।
ନନ୍ଦିଘୋଷ ରଥ, ଏହା ହେଉଛି ସଠିକ ଉତ୍ତର। ଶ୍ରୀ ଜଗନ୍ନାଥଙ୍କ ରଥ ନନ୍ଦିଘୋଷର ଯେଉଁ ପଞ୍ଚମୁଖୀ ହନୁମାନ ଅଛନ୍ତି, ତାହା ହେଉଛି ଧ୍ୱଜପ ମୂର୍ତ୍ତି। ସିଧାସଳଖ 20 ନମ୍ବର ରଖିଛନ୍ତି। ଜିତା ଦଳ, ଜିତା ଦଳ ପାଇଁ କିଏ ପ୍ରଶ୍ନ ରହିବ, ନନ୍ଦିଘୋଷ ରଥର ଜୟ ଓ ବିଜୟ ଏଇ ଦୁଇ ଜଣ କେଉଁ ରଥର ଦ୍ୱାରପାଳ ଅଟନ୍ତି? ଜୟ ଓ ବିଜୟ ଏଇ ଦୁଇ ଜଣ କେଉଁ ରଥର ଦ୍ୱାରପାଳ ଅଟନ୍ତି? ଜିତା ଦଳ। କ'ଣ ଉତ୍ତର ରଖିବ?
ନନ୍ଦିଘୋଷ।
ନନ୍ଦିଘୋଷ। ନନ୍ଦିଘୋଷ ଉତ୍ତରକୁ ଗ୍ରହଣ କରିବି?
ଆଜ୍ଞା।
କନଫିଡେଣ୍ଟ?
ଆଜ୍ଞା।
କନଫିଡେଣ୍ଟର ହସି ହସି କହୁଛନ୍ତି, ଏହା ମଧ୍ୟ ସଠିକ ଉତ୍ତର। 20 ନମ୍ବର ରଖିଛନ୍ତି ଜିତା ଦଳ। ଅପରାଜିତା ଦଳ ପାଇଁ କି ପ୍ରଶ୍ନ ରହିବ ରାପିଡ ରାଉଣ୍ଡର, ପ୍ରସ୍ତୁତ? ନନ୍ଦିଘୋଷ ରଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ଆଉ କେଉଁ ଦେବତା ବିଜେ କରନ୍ତି? ନନ୍ଦିଘୋଷ ରଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ଆଉ କେଉଁ ଦେବତା ବିଜେ କରନ୍ତି?
ଶ୍ରୀ ମଦନ ମୋହନ।
ଶ୍ରୀ ଶ୍ରୀ ମଦନ ମୋହନ ବିଜେ କରନ୍ତି।
ମଦନ ମୋହନ।
ପ୍ରତିଯୋଗୀ ଉତ୍ତର ରଖିଛନ୍ତି, ଏହା ଭୁଲ ଉତ୍ତର ନୁହେଁ, ଏହା ହେଉଛି ସଠିକ ଉତ୍ତର। ଶ୍ରୀ ମଦନ ମୋହନ ନନ୍ଦିଘୋଷ ରଥରେ ବିଜେ କରିଥାନ୍ତି। ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ଯେଉଁ ତିନି ରଥ, ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ, ତାରି ଉପରେ ଥିଲା ଆଜିର ଏହି ସ୍ୱତନ୍ତ୍ର ଜଣାଅଜଣା କାର୍ଯ୍ୟକ୍ରମ, ଯାହାକି ରଥଯାତ୍ରା ବିଶେଷାଙ୍କ। ଚାରୋଟି ଯାକ ପର୍ଯ୍ୟାୟ ସରିଯାଇଛି। ତାହେଲେ ଆସନ୍ତୁ ଜାଣିବା ଏଇ ଚତୁର୍ଥ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ ଶେଷ ସୁଦ୍ଧା କେଉଁ ଦଳ କେତେ ନମ୍ବର ରଖିଛନ୍ତି। ରୋଚିକା ଦଳ।
30।
ରୋଚିକା ଦଳ 30 ନମ୍ବର ରଖିଛନ୍ତି। କୌଣସି କଥା ନାହିଁ, ଏଇଠି କୌଣସି ଦଳ ହାରିଯାଇନାହିଁ, କୌଣସି ଦଳ ଜିତି ଯାଇନାହିଁ। ରୋଚିକା ଦଳ ପାଇଁ ସମସ୍ତେ ଜୋରରେ ତାଳି ମାରିବା। 30 ନମ୍ବର ରଖିଛନ୍ତି। ମୋଚିକା ଦଳ ରଖିଛନ୍ତି 120 ନମ୍ବର, ଜୋରେ କରତାଳି ଦେବା। ଏବଂ ଜିତା ଦଳ ରଖିଛନ୍ତି ଜିତା ଦଳ ରଖିଛନ୍ତି 100 ନମ୍ବର, ସମସ୍ତେ ଜୋରେ କରତାଳି ଦେବା।
100।
ଅପରାଜିତା ଦଳ ମଧ୍ୟ ରଖିଛନ୍ତି 100 ନମ୍ବର। ଜିତା ଏବଂ ଅପରାଜିତା ଏଇ ଯେଉଁ ଦୁଇ ଦଳ ଦ୍ୱିତୀୟରେ ଅଛନ୍ତି, ସେଇ ଦୁଇ ଦଳ ପାଇଁକି ମୋର ଗୋଟେ ଟାଇ ପ୍ରଶ୍ନ ରହିବ। ଦେଖିବା କେଉଁ ଦଳ ଦ୍ୱିତୀୟ ପୋଜିସନ୍ ହାସଲ କରୁଛି। ସମସ୍ତେ ପ୍ରସ୍ତୁତ? ପ୍ରଶ୍ନଟି ହେଉଛି, ରୋଚିକା, ମୋଚିକା, ଜିତା, ଅପରାଜିତା ଏଇ ନାମ ଗୁଡ଼ିକ କାହାର ଏବଂ କେଉଁ ରଥରେ ଥାନ୍ତି? ରୋଚିକା, ମୋଚିକା, ଜିତା, ଅପରାଜିତା ଏଇ ନାମ ଗୁଡ଼ିକ କାହାର ଏବଂ କେଉଁ ରଥରେ ରହିଥାନ୍ତି? ମୋ କାନରେ ଖାଲି କହିବ। ଦୁଇଟି ଦଳ ଜିତା ଅପରାଜିତା ଯାହା ଉତ୍ତର ରଖିଲେ, ଦୁଇଟି ଯାକ ଦଳ ସଠିକ ଉତ୍ତର ରଖିଛନ୍ତି। ତାହା ହେଉଛି ଚାରୋଟି ଘୋଡ଼ାର ନାମ ଏବଂ ଦେବଦଳନ ବା ଦର୍ପଦଳନ ସୁଭଦ୍ରାଙ୍କ ରଥର ନାମ। ରଥରେ ରହିଥାନ୍ତି ଚାରୋଟି ଘୋଡ଼ା। ତେବେ ଦୁଇ ଜଣ ଯାକ ଦ୍ୱିତୀୟ ପର୍ଯ୍ୟାୟରେ ରହିଛନ୍ତି। ଏବେ ଆଜିର ଜଣାଜଣା କାର୍ଯ୍ୟକ୍ରମକୁ ବିଦାୟ ଦେବା ପୂର୍ବରୁ ମୁଁ ଘୋଷଣା କରୁଛି, ଆଜିର ଜଣାଜଣା କାର୍ଯ୍ୟକ୍ରମର ପ୍ରଥମ ବିଜୟୀ ହେଉଛି ମୋଚିକା ଦଳ। ସମସ୍ତେ ଜୋରରେ କରତାଳି ଦେବା। ଏବଂ ଦ୍ୱିତୀୟ ଯିଏ ରହିଛନ୍ତି ଯୁଗ୍ମ ଦଳ ଭାବରେ ଜିତା ଏବଂ ଅପରାଜିତା ଦଳ, ଏବଂ ତୃତୀୟରେ ରହିଛନ୍ତି ରୋଚିକା ଦଳ। ଦର୍ଶକ ବନ୍ଧୁ, କେତେ ରୋମାଞ୍ଚକର ଥିଲା ଆଜିର ଏହି ବିଶେଷାଙ୍କ ରଥଯାତ୍ରା। ସତରେ ମହାପ୍ରଭୁ ଜଗନ୍ନାଥଙ୍କର କଥା ଆସିଲେ ଆମ ଭିତରେ ସେଇ ଭାବ ଆସେ, ସେଇ ଭାବନାରେ ଆମେ ହଜିଯାଉ। ଆଜି ରଥଯାତ୍ରାରେ ଏହି ବିଶେଷାଙ୍କ ଥିଲା, ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମର ଏହି କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ଆମର ଅନେକ ବର୍ଗରେ ଏହି କାର୍ଯ୍ୟକ୍ରମକୁ ନେଇକି ଆମେ ଉପସ୍ଥାପନା କରୁଛୁ। ଆପଣ ଆମର ଏହି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଆପଣ ଆମକୁ ଚିଠି ଲେଖନ୍ତୁ ଏବଂ ଚିଠିରେ ନିଶ୍ଚୟ ଲେଖିବେ ଆପଣଙ୍କର ବୟସ ଏବଂ କେଉଁ ବର୍ଗରେ ଆପଣ ଭାଗ ନେବାକୁ ଚାହୁଁଛନ୍ତି ତାହା ମଧ୍ୟ ନିଶ୍ଚୟ ଲେଖିବେ। ତେବେ ଆମକୁ ଚିଠି ଲେଖିବାର ଠିକଣା ହେଲା ଜଣା ଅଜଣା ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଅଧ୍ୟାୟରେ, ଯେଉଁଠି ଥିବ କିଛି ନୂଆ ଜଣା ଏବଂ ଅଜଣାର ପ୍ରଶ୍ନ। ଆପଣମାନେ ନିଶ୍ଚୟ ଏହି କାର୍ଯ୍ୟକ୍ରମକୁ ପ୍ରତିଦିନ ପ୍ରତ୍ୟେକ ସପ୍ତାହର ଶନିବାର ସକାଳ 6ଟା 30 ମିନିଟ୍ ଏବଂ ରବିବାର ଦିନ 10ଟା 30 ମିନିଟ୍ରେ ଦେଖିପାରିବେ। ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜଗନ୍ନାଥ ଆପଣଙ୍କୁ କଲ୍ୟାଣ କରନ୍ତୁ। ସମସ୍ତେ ହସୁଥାନ୍ତୁ। ରହୁଛୁ, ଜୟ ଜଗନ୍ନାଥ।